ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଜେଜ, ମୁଁ ନୁହଁ, ଆଜି ମୁଁ ଭାରି ଖୁସି।
ହଁ। ହଁ। ହଁ।
ମୁଁ ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ କେତେ ଖୁସି ମୁଁ କହିପାରିବିନି।
ହଁ। ହଁ। ହଉ ହେଲା, ଭଲ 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 ହେଲା। ଆଉ କ'ଣ?
କଣ ଭଲ ହେଲା ମ? ତମେ ମୁଁ କଣ ପାଇଁ ଖୁସି ବୋଲି ତମେ ପଚାରିବନି?
କିରେ, ତୁ ତ ଖୁସିରେ ଆସିଛୁ, ଖୁସି ହେଇକି ତୋର କୁରୁଳୁଛୁ।
ହଁ,
ମୁଁ ବି ନ ପଚାରିଲେ ତୁ ମୋତେ କହିବୁ, ମୁଁ କାହିଁ ପଚାରିବି?
ଆଉ ମୁଁ ଖୁସିଟା କଣ ପାଇଁ ହଉଛି ତମେ ବି ସେଇଟା ଜାଣିବା ଦରକାର ନା।
ହଉ, ତୁ କ'ଣ ପାଇଁ ଖୁସିଟା ହଉଛୁ ମୁଁ ଟିକେ ଶୁଣେ।
ମୁଁ ନୁହଁ, ମୁଁ କାଲି ଫଟୋ ସେସନ ଆଉ ଯୋଉ ଇନଷ୍ଟା ରିଲ୍ ସୁଟ୍ କରିବାକୁ ମୁଁ କାଲି ଯାଇଥିଲି, ସେଗୁଡ଼ାକୁ ସବୁ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲା ବେଳକୁ ମୋର ତ ଖାଲି ଧାଇଁ ଧାଇଁ ଫଲୋୟର ବଢି ଯାଉଛନ୍ତି।
ହଁ। ହଁ,
ଆଉ ହଁ, ଏଇଠି ଦେଖୁନ, ଦେଖ, ମୁଁ ଯୋଉ କାଲି ସବୁ ଫଟୋ ସେସନ କରିବାକୁ ଯାଇନଥିଲି, ଏଇଠି ଦେଖ କେଡ଼େ ସୁନ୍ଦର ହେଇ ଦେଖ, ଏଇ ଦେଖ, ଏଇ ଦେଖ, କେତେ ବଢିଆ ବଢିଆ ବ୍ୟାକଗ୍ରାଉଣ୍ଡ ହେଇଛି ନା।
ସତ ନା? ହଁ, ଭଲ ହେଲା ଆଉ। ହଁ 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 ହଁ।
ଆଉ
ଇଏ ଫଟୋ ସବୁ ତୁ କୋଉଠି ଉଠେଇଛୁ?
ତମେ ଦେଖିକି କହୁନ ଏଇଟା କୋଉ ଜାଗା, ଦେଖିକି କହୁନ।
ହଁ, ଇଏ ତୁ କ'ଣ ଆମ ଭୁବନେଶ୍ୱର ବାହାରକୁ ପଳେଇଥିଲୁ କି?
ବାହାରକୁ କାହିଁ ଯିବି ମ, ଏଇଟା ପରା ଆମ ଭୁବନେଶ୍ୱର।
ଆଉ ହଁ, ଭୁବନେଶ୍ୱର ଇଏ ରାସ୍ତା ଏତେ ଚକାଚକ, ରଙ୍ଗ ବେରଙ୍ଗର ସାଜସଜା, ଭଳିକି ଭଳି ଫୁଲ ଗଛ।
ହଁ ହଁ, ଫୁଲ ଗଛ ଦେଖୁନ।
ହଁ, ତା ସାଙ୍ଗକୁ ଏଇ ଯୋଉ ଅର୍ଣ୍ଣାମେଣ୍ଟାଲ ଟ୍ରି ବି ଲାଗିଛି।
ହଁ,
ଇଏ ତ ଦେଖିଲେ ଲାଗୁଛି କୋଉ ଫିଲ୍ମ ସେଠି ବୁଲୁଥିଲା କ'ଣ?
ଆଉ ସୌନ୍ଦର୍ଯ୍ୟକରଣ ସେମିତି ହେଇଛି ନା। ଆଉ ହଁ,
କ'ଣ ଆମ ଭୁବନେଶ୍ୱରର କୋଉଠି ଏତେ ସୌନ୍ଦର୍ଯ୍ୟକରଣରେ?
ଏଟା ହଉଛି ଜାଭିୟର ଛକରୁ ଇନଫୋସିଟି ଦେଇକି ଯୋଉ ନୂଆ ରାସ୍ତାଟା ହେଇଛି। ଓହ, କଣ ହେଇଛି ସେ ରାସ୍ତା!
ହଁ, ତ ଫଟୋରୁ ପୁରା ଜଣା ପଡୁଛି ଏତେ ପ୍ରକାର ସବୁ ହେଇଛି। ଆଚ୍ଛା, ସେ ରାସ୍ତାର ନାଁ କ'ଣ ଦିଆହେଇଛି?
ମୁଁ ତ ସେଟା କହିପାରିବିନି, ତୁମେ ସେଟାକୁ ପ୍ରେମ ମାର୍ଗ ବୋଲି କହିପାର, ନହେଲେ ଖଟି ମାର୍ଗ ବୋଲି ବି କହିପାର।
ଆବେ, ଏମିତିକା କି ନାଁ ଦଉଛୁ ଏ ନୂଆ ରାସ୍ତାର?
ଆଉ ମୁଁ କଣ ମାଗଣାକୁ ଏମିତିକା ନାଁ ଦଉଛି? ମୁଁ ପରା ନିଜେ ଯାଇଥିଲି ସେଠି, ଦେଖିକି ଆସିଛି।
କ'ଣ ଦେଖିଛୁ?
ଜାନି, ତମେ ଦିନମାନ ସାରା ସେ ରାସ୍ତାର ସୌନ୍ଦର୍ଯ୍ୟ ଯେତିକି ଉପଭୋଗ କରୁଥିବ, ଠିକ 4ଟା ହେଇଯିବ ସୌନ୍ଦର୍ଯ୍ୟ ଆହୁରି ବଢିଯିବ।
ହଁ, 4ଟା ହେଲେ ସୌନ୍ଦର୍ଯ୍ୟ ବଢୁଛୁ କେମିତି?
ଆଉ ଭୁବନେଶ୍ୱର ଯାକର ଯେତେ ସବୁ ପ୍ରେମ ପକ୍ଷୀ ସେଇଠି ପୁରା ଯାଇକି ଭିଡ଼ ଜମାଉଛନ୍ତି।
ହଁ ହଁ
ଓ, କେତେ ପ୍ରେମ ପକ୍ଷୀ ଆସୁଛନ୍ତି ସେଠିକି।
ହଁ। କିରେ, ସେଠି ପ୍ରେମ ପକ୍ଷୀ ସବୁ ଯାଇକି କରୁଛନ୍ତି କ'ଣ?
ଚିତ୍ତ ବିନୋଦନ, ସାନ୍ଧ୍ୟ ଭ୍ରମଣ ଆଉ ପ୍ରେମର ଆଦାନ ପ୍ରଦାନ।
ଆବେ, ରାସ୍ତା ହେଇଛି କ'ଣ ପାଇଁ? ସୁବିଧା ହବ ଗମନାଗମନ। ଆଉ ତୁ ଏଗୁଡ଼ା ସବୁ କହୁଛୁ କ'ଣ?
ଆଉ ମୁଁ ଯାହା ଦେଖିଛି ସେୟା କହୁଛି ନା। ଆଉ ଯୁବକ ଯୁବତୀ ମାନଙ୍କର କି ରୋମାଂସ, ପୁରା ରାସ୍ତାଟାକୁ ତ ପାର୍କ କରିଦଉଛନ୍ତି। ଆଉ ଅନେଇଲ, କିଏ କାହା କୋଡ଼ରେ ମୁଣ୍ଡ ରଖି କରୁଛି ଶୟନ, ଆଉ କିଏ ମୁହଁକୁ ମୁହଁ ଯୋଡ଼ି ଦେଇ ଦଉଛି ଚୁମ୍ବନ, ଆଉ ତ କିଏ କରିଦଉଛି ଆଲିଙ୍ଗନ। ଆଉ
ଆବେ, ଇଏ ରାସ୍ତା ଉପରେ ଯିବା ଆସିବା କରୁଥିବା ଲୋକଙ୍କ ଉପରେ ତ ଖରାପ ପ୍ରଭାବ ପକଉଥିବ।
ଖରାପ ପ୍ରଭାବ କାହିଁ ପକେଇବ, ଭଲ ପ୍ରଭାବ ପକଉଛି ନା।
ଆଉ ପଳାବେ
ଖାଲି କଣ ଲୋକ ଯୋଉ ଯିବା ଆସିବା କରୁଛନ୍ତି ତାଙ୍କ ଉପରେ ପ୍ରଭାବ ପକଉଛି?
ଆଉ।
ଯୋଉ ପିଲା ଗୁଡାକ ସେ ରାସ୍ତା ଉପରେ ସବୁ ଖେଳା ବୁଲା କରୁଛନ୍ତି, ସିଏ ବି ଭରପୁର ମଜା ଉଠଉଛନ୍ତି ମ।
ହଁ ହଁ। ଏ ପ୍ରେମ ପକ୍ଷୀ ଯାଇକି ସବୁ ଏତେ କଥା କରୁଛନ୍ତି, ଏଟା ଟିକେ ଖରାପ ଲାଗୁନି ନା?
ଖରାପ କାହିଁକି ଲାଗିବ ମ?
କାହିଁକି?
ସନ୍ଧ୍ୟା ହେଇଗଲା ବେଳକୁ ଅନ୍ଧାର କରୁଛି ବିରାଜମାନ, ଆଉ ମୁହଁକୁ ମୁହଁ ତ ଦେଖା ଯାଉନି, ତେଣୁ ସୁବିଧା ହଉଛି କରିବାକୁ ବିଚରଣ।
ହଁ ହଁ। ସନ୍ଧ୍ୟା ହେଲେ ଅନ୍ଧାର ବିରାଜମାନ କରୁଛି। କିରେ, ସେ ରାସ୍ତାରେ ଲାଇଟ୍ ନାହିଁ କି?
ସେଇଟା ପୁରା କାମ ସରିଲାଣି 3 ମାସ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଲାଗିପାରିଲାନି।
ଆଉ ତାହେଲେ ଇଏ ଚୋରକୁ ଦରକାର ଅନ୍ଧାର ରାତି, ସେଇଥିପାଇଁ ସେଠି ଚାଲିଛି ଏତେ କୀର୍ତ୍ତି।
ହଁ,
ଆଉ କ'ଣ?
କୀର୍ତ୍ତି ପୁଣି କଣ,
କିରେ, ଖାଲି କ'ଣ ଅନ୍ଧାରର ସୁଯୋଗ ପ୍ରେମ ପକ୍ଷୀମାନେ ନଉଥିବେ?
ଆଉ କିଏ ନଉଥିବ?
ଅସାମାଜିକ ଯୁବକମାନଙ୍କର ଉତ୍ପାତ ବି ଚାଲିଥିବ, ହଉଥିବ ମଦ୍ୟପାନ, ଚାଲୁଥିବ ଧୂମ୍ରପାନ।
ଲୋ ଜେଜ, ତମେ ନୁହଁ ଅନୁମାନ କରିକି ଯାହା କହିଦଉଛ, ମୁଁ ଆଖିରେ ସେଇଟା ଦେଖିକି ଆସିଛି।
କ'ଣ ଦେଖିଛୁ?
ଲୋ, ଟୋକା ମାନେ ନୁହଁ ଯାଇକି ସେଠି ମଦ୍ୟପାନ କରୁଛନ୍ତି, ଆଉ ବଟଲ ଫିଟିକି ଭାଙ୍ଗୁଛନ୍ତି, ଆଉ ରାସ୍ତାରେ ଯାଉଥିବା ସ୍ତ୍ରୀ ଲୋକମାନଙ୍କୁ ଖରାପ ବ୍ୟବହାର ବି କରୁଛନ୍ତି।
କିରେ, ସେମାନଙ୍କ ଉପରେ ରୋକ ଲଗେଇବାକୁ କି ତାଙ୍କୁ ବାରଣ କରିବାକୁ କ'ଣ କେହି ନାହାନ୍ତି?
ହେ, କିଏ କାହିଁକି ରୋକ ଲଗେଇବାକୁ କରିବାକୁ ଯିବ ବାରଣ, ଓଲଟି ଆହୁରି ପଳେଇ ଆସୁଛନ୍ତି ଲୋକ ଆଉଁସିକି ମୁଣ୍ଡ କାନ।
ହଁ। ଆଚ୍ଛା, ସୁରକ୍ଷା କର୍ମୀ ଟ୍ରାଫିକ ପୋଲିସ ତ ଛକ ଛକରେ ଥିବେ।
ହେ, ସେ ରାସ୍ତାରେ ସେମିତି ସେଗୁଡ଼ାକ କିଛି ନାହିଁ।
କିଛି ନାହିଁ ମାନେ ସେ ରାସ୍ତାରେ ଲୁଟ ତରାଜ ଛିନତାଇ ପାଇଁ ସୁବିଧା ହଉଥିବ। ଆଉ
ଲୋ ଜେଜ, ପ୍ରେମ ପକ୍ଷୀ ମାନଙ୍କ ପାଖରୁ କାହା ପାଖରୁ ମୋବାଇଲ, କାହା ପାଖରୁ ଭ୍ୟାନିଟି, ଆଉ କାହାର ଟଙ୍କା ଛଡ଼ିଆ ଛଡ଼ି କରିକି ନେଇଯାଉଛନ୍ତି। ଲୋକ ପୁରା 8ଟା ବାଜିଗଲା ବେଳକୁ ସେ ରାସ୍ତାରେ ଯିବା ପାଇଁ ଡରୁଛନ୍ତି।
ଆଚ୍ଛା, ଏତେ ସବୁ ଘଟଣା ହଉଛି, ପୋଲିସ କ'ଣ କରୁଛି?
ଏ ପୋଲିସ କି ଅଭିଯୋଗ କଲେ ସାଙ୍ଗେ ସାଙ୍ଗେ ପେଟ୍ରୋଲିଂ ଗାଡ଼ି ଆସୁଛି, ଆସିଲା ବେଳକୁ କାହାକୁ ପାଉନି, ତାପରେ ଚୁପଚାପ ରହୁଛି।
ତାହେଲେ ପ୍ରେମ ମାର୍ଗ କିମ୍ବା ଖଟି ମାର୍ଗ ବୋଲି ନାଁ ଦଉ କିଆ ରାସ୍ତାର?
ଆଉ
ମୁଁ ତ କହୁଛି ଉତ୍ପାତିଆ ମାର୍ଗ କରିଦେବା କଥା ନା ତାର।
ରାତି ହେଲେ ଯୋଉଠି ବିରାଜୁଛି ଅନ୍ଧକାର, ଉତୁପାତିଆକୁ ସୁଯୋଗ ଦେଉଛ, ଶୁଣିଲେ ଲାଗୁଛି ନିନ୍ଦା କର।
ତାମାନେ ତମେ କଣ କହୁଛ?
ମୁଁ କହୁଛି ପ୍ରଶାସନ ଦେଖିବା କଥା ଖବର, ରଖିବା କଥା ନଜର।
ଦେଖ